ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ସକାଳ 9ଟା ସୁଦ୍ଧା 18.95 ମିଟରରେ ପ୍ରବାହିତ ହେଉଛି ବନ୍ୟାଜଳ। କଣ୍ଟି ଏସ୍କେପ୍, ଗୋରାଙ୍ଗପୁର ଏସ୍କେପ୍ ଓ ମଲ୍ଲି ମାହାରା ଏସ୍କେପ୍ ଦେଇ ଭଣ୍ଡାରୀପୋଖରୀ ବ୍ଲକର 5ଟି ଓ ଧାମନଗର ବ୍ଲକର 7ଟି ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ଗତ ବନ୍ୟାରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର 32ଟି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭଦ୍ରକରୁ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ କିଭଳି ଭାବରେ ପୁରା ସ୍ଥିତି ରହିଛି? ଜଳମଗ୍ନ ବର୍ତ୍ତମାନ ଅନେକ ଅଞ୍ଚଳ, କଣ ଆପଣ କେଉଁଠାରେ ରହିଛନ୍ତି ଏବଂ କିଭଳି ସ୍ଥିତି ଦେଖୁଛନ୍ତି ସେଠାରେ?
ହଁ, ଉପର ମୁଣ୍ଡରେ ପ୍ରବଳ ମାତ୍ରାରେ ବର୍ଷା ହେବା ଦ୍ୱାରା ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟା ଆସିଛି। ଫଳରେ ଭଣ୍ଡାରୀପୋଖରୀ, ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ଜଳାର୍ଣ୍ଣବ ହୋଇଯାଇଛି। ବିଶେଷ କରି ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀପୋଖରୀ ବ୍ଲକର ମାଳଦା ପଞ୍ଚାୟତର ଜଳହରି ଗାଁରେ, ଯେଉଁ ଲକ୍ଷ୍ୟ କରିପାରୁଥିବେ ଲୋକମାନେ ସମ୍ପୂର୍ଣ୍ଣ ଜଳବନ୍ଦୀ ଅଛନ୍ତି ଏବଂ ଲୋକମାନେ କେତିକି ଆମେ ବର୍ତ୍ତମାନ ଯେଉଁଠୁ ମୁଖ୍ୟ ରାସ୍ତାଠାରୁ ଆମେ ଅଛୁ, ପାଖରେ ଅଛୁ, ଏତିକି ପାଣି ଏବଂ ଗାଁ ଭିତରକୁ ମଧ୍ୟ ଆହୁରି ଅଧିକ ପାଣି ଅଛନ୍ତି ଏବଂ ସମସ୍ତେ ମଧ୍ୟ ଜଳବନ୍ଦୀ ଅଛନ୍ତି। ଆପଣ ଲକ୍ଷ୍ୟ କରିପାରୁଥିବେ ସମସ୍ତେ କିଛି କିଛି ଜିନିଷ ଆଣିଛନ୍ତି, କିଏ ଗୋଟେ ଆପଣ ପାୱାର ଯେଉଁ ଟ୍ୟୁବ୍ ଆଣିଛନ୍ତି ଏବଂ ସମସ୍ତେ କିଛି କିଛି ଜିନିଷ ଆଣିଛନ୍ତି। ସିଧାସଳଖ ସେଇ ଲୋକମାନଙ୍କୁ ପଚାରିବା, ପାଣି କେତେବେଳେ ବଢ଼ିଲା ଏବଂ ବର୍ତ୍ତମାନ ସ୍ଥିତି କ'ଣ ଅଛି ଏବଂ ଆପଣମାନେ ଜଳବନ୍ଦୀ ଭାବେ ଜୀବନ କେତେବେଳୁ ବିତେଇଲେଣି?
ପାଣି ତ ରାତି 4ଟାରୁ ବଢ଼ିଲାଣି। ବର୍ତ୍ତମାନ ତ ଆମକୁ ପେଟେ ପାଣି ହେଉଛି। ଆମେ ଗାଁରୁ ଆସିଲୁ, ପୁଣି 4ଟା 5ଟା ଖଣ୍ଡ ବେଳକୁ ବୋଧେ ପାଣି ଏଠି ଅଥଳ ପାଣି ହେବ। ଆମର ଏଠି 250 ଏକର ଭଳିଆ ଜମି ଆମେ ରୋଇ ଦେଇଛୁ। ଆଗ ପାଣିରୁ କିଛି ଯାଇଛି, ଏ ପାଣିରେ ତ ଟୋଟାଲ ଗଲା। ଆମେ ଲୋନ୍ ଫୋନ୍ କରିକି ଏଠି ଚଳିଥିନୁ, ବିଲବାଡ଼ି ସବୁ ରୋଇଥିନୁ। ପାଣି ବଢ଼ୁଛି, ବର୍ତ୍ତମାନ ଆହୁରି ପାଣି ହେବ। ଏଠି ଅଥଳ ପାଣି ସଦାବେଳେ ହୁଏ।
ଆପଣ ଶୁଣିପାରୁଥିବେ, ଅଥଳ ପାଣି ମଧ୍ୟ ସଦାବେଳେ ହୁଏ। ଲୋକମାନେ କ'ଣ ଆପଣ ସବୁ ଜିନିଷପତ୍ର ନେଇକି ଯାଉଛନ୍ତି ବର୍ତ୍ତମାନ?
ପତ୍ର ନେଇକି ଯାଉଛୁ।
କେତେ ପାଣି ହେଇଛି?
ପେଟ ଖଣ୍ଡ ପାଣି ହେଉଛି ଘରୁ ଆସିଲାକୁ।
କ'ଣ କହିବେ ଆପଣ, ପାଣି କେତେ ହେଇଛି, କେତେବେଳେ ବଢ଼ିଲାଣି, କ'ଣ ସମସ୍ୟା ହେଉଛି ଆପଣଙ୍କର?
ଏଇ ରାତି ଭୋର 5ଟାରୁ ପାଣି ହେଲା, ଏପର୍ଯ୍ୟନ୍ତ ବଢ଼ି ଚାଲିଛି। 3ଟା 9ର ବର୍ତ୍ତମାନ ଯେଉଁ ପ୍ରକାର ପାଣି ଆସୁଛି, ଆହୁରି ପ୍ରବଳ ପାଣି ହେବ। ଆଉ 5ଟା ବେଳ ସୁଦ୍ଧା ଏଠି ଜଳମଗ୍ନ ହେଇଯିବ ଆହୁରି ଅଧିକା।
ଲୋକ ଅଛନ୍ତି ଜଳବନ୍ଦୀ ଆପଣ?
ବର୍ତ୍ତମାନ ଲୋକ 1500 2000 ପାଖାପାଖି।
1500 2000 ଲୋକ?
ହଁ, ସାରା ଗାଁରେ 200 ଘର ହେବେ, ଆଉ 1500 2000 ଲୋକ ହେବେନି ଛୁଆ ପିଲା ନେଇକି।
ବିଲକୁଲ, ନିହାତି ଭାବରେ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ଏକର ଏକର ଚାଷ ଜମି କଥା କୁହନ୍ତୁ ଏବଂ ଘର କଥା କୁହନ୍ତୁ, ସବୁ ବର୍ତ୍ତମାନ ଜଳମଗ୍ନ। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ତମାମ ସୂଚନା ଦେଉଥିଲେ।